ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ବିଜେପି ଅଲଗା ଥିଲା, ଆଜିର ବିଜେପି ଅଲଗା। ଆଜିର ବିଜେପିରେ ଯୋଉମାନେ ରହିଲେ, ସେଟା ହେଲା ଭାଲୁର ଆଲିଙ୍ଗନ। ଆପଣମାନେ ଭାବୁଥିବେ ଭାଲୁ ଭଲ ପାଇକି ଆସିକି ଆପଣଙ୍କୁ କୁଣ୍ଢେଇ ପକଉଛି, ଆପଣଙ୍କୁ ଆଲିଙ୍ଗନ କରୁଛି। ସେ ଆଲିଙ୍ଗନ ଆଲିଙ୍ଗନ ନୁହେଁ, ସେ ତା ନଖରେ ପଛ ଆଡକୁ କ୍ଷତାକ୍ତ କରିଦିଏ, ଚିରି ଦିଏ, ଯାହା ଆଜି ନୀତିଶ କୁମାରଙ୍କ ସାଙ୍ଗରେ ହେଇଛି। ନୀତିଶ କୁମାରଙ୍କୁ ଏଭଳି ଭାବରେ ଆଲିଙ୍ଗନ କରାହଉଛି ଯେ ନୀତିଶ କୁମାରଙ୍କୁ କେନ୍ଦ୍ରକୁ ଆଣି ତାଙ୍କୁ କେନ୍ଦ୍ରରେ ଡମ୍ପ କରିଦିଆହେଲା, ତାଙ୍କୁ କେନ୍ଦ୍ରରେ ଡମ୍ପ କରିଦିଆହେଲା। ଆଉ ଏଭଳି ପରିସ୍ଥିତି ସୃଷ୍ଟି କରିବେ, ଏଭଳି ପରିସ୍ଥିତି ଯେ ନୀତିଶ କୁମାରଙ୍କୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିବା ପାଇଁ ପଡିବ, ଭାରତୀୟ ଜନତା ପାର୍ଟିରେ ବିଲୀନ ହେଇଯିବାକୁ ପଡିବ। ଆଉ ଯଦି ନହେବେ, ତାହେଲେ ଲାଲୁ ଯାଦବ ଠାରୁ ବି ଆହୁରି ଆହୁରି ଖରାପ ଅବସ୍ଥାକୁ ଯିବ। ଏଇଟା ହିଁ ଭାଲୁର ଆଲିଙ୍ଗନ। ଆଜ୍ଞା, ଆମେ ଗୋଟେ ରିଜନାଲ ପାର୍ଟି। ଆମ ଲୋକ ଯେତେବେଳେ ଯେତିକି ଆଶା କରିଛନ୍ତି, ମୋର ନେତା ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ ସବୁବେଳେ କାମ କରିଛନ୍ତି। ଓଡ଼ିଶାବାସୀଙ୍କର ଭଲ ପାଇବାକୁ ପାଥେୟ କରି ଓଡ଼ିଶାବାସୀଙ୍କ ପାଇଁ ଅହରହ କାମ କରିଛନ୍ତି, ଯାହା ଗୋଟେ ରିଜନାଲ ପାର୍ଟି କରିପାରେ, ଯାହା ଗୋଟେ ରିଜନାଲ ପାର୍ଟିର ଆବଶ୍ୟକ। ଆମେ ତ ଆଉ ନ୍ୟାସନାଲ ପାର୍ଟି ନୁହେଁ, ଆମେ ଗୋଟେ ରିଜନାଲ ପାର୍ଟି। ଆପଣ ଦେଖନ୍ତୁ, ନ୍ୟାସନାଲ ପାର୍ଟି ମାନେ କୋଉ ଅବସ୍ଥାରେ କଣ କରୁଛନ୍ତି ସବୁ। ଆପଣ ଏଇଠି ଦେଖନ୍ତୁ ନୀତିଶ କୁମାରଙ୍କୁ କଣ କରୁଛନ୍ତି। ଠିକ ସେଇଭଳି ବେଳେ ବେଳେ ରିଜନାଲ ପାର୍ଟିକୁ ସବୁବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଏବଂ ଲୋକମାନଙ୍କର ହିତ ଦୃଷ୍ଟିରେ ଟାଇମଲି ଆଡଜଷ୍ଟମେଣ୍ଟ କରିବାକୁ ପଡେ, ଟାଇମଲି ଆଡଜଷ୍ଟମେଣ୍ଟ। ଆପଣ ଦେଖନ୍ତୁ, ଯୋଉ କଥା ମୁଁ କହିଲି ଯେ ଗୋଟେ ନ୍ୟାସନାଲ ପାର୍ଟି କୋଉଭଳି ଭାବରେ ନୀତିଶ କୁମାରଙ୍କୁ ଖତ କରିଦେଲା, ଡମ୍ପ କରିଦେଲା। ଆପଣ ଏ ଆସୁରିକ ପ୍ରବୃତ୍ତି, ଏ ଅସୁର ଭଳିଆ ପ୍ରବୃତ୍ତି ଅଲଗା ନ୍ୟାସନାଲ ପାର୍ଟିରେ କେବେ ଦେଖିନଥିବେ। କଂଗ୍ରେସ ସେ ମଧ୍ୟ ଗୋଟେ ନ୍ୟାସନାଲ ପାର୍ଟି, କିନ୍ତୁ ଏଇଭଳି ଅସୁର ଭଳିଆ ନେଇକି କାହାକୁ ଇଏ କରିବା, ଏ ଆସୁରିକ ପ୍ରବୃତ୍ତି କେବେ ଦେଖିନଥିବେ। ବେଳେ ବେଳେ ରିଜନାଲ ପାର୍ଟିରେ ଟାଇମଲି ଆଡଜଷ୍ଟମେଣ୍ଟ କରିବାକୁ ପଡିଥାଏ, ତାହା ମଧ୍ୟ କ୍ଷଣିକ ପାଇଁ ଏବଂ ତାହା ମଧ୍ୟ ଲୋକମାନଙ୍କ ସ୍ୱାର୍ଥ ପାଇଁ। ମୋ ନେତା ସବୁବେଳେ ଗୋଟେ କଥା କହନ୍ତି, ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର। ମୋର ମନେ ପଡୁଛି, ମହାଭାରତରେ ଯେତେବେଳେ କୃଷ୍ଣଙ୍କୁ ଅର୍ଜୁନ ପଚାରିଥିଲେ, ଏତେ ସବୁ ଇଏ ହଉଛି, ଆପଣ ଗୋଟେ ଇଏରେ କହନ୍ତୁ, ଗୋଟେ ଶବ୍ଦରେ ଆର ସମାଧାନ କଣ କୁହନ୍ତୁ, ଏତେ ସବୁ ଯାହା ଚାଲିଛି ଆର ସମାଧାନ କଣ ଗୋଟେ ଶବ୍ଦରେ? ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଏ ସମୟ ବି ଚାଲିଯିବ, ଏ ସମୟ ବି ଚାଲିଯିବ। ତେଣୁ ନିଶ୍ଚିତ ଭାବରେ ଏ ଯୋଉ ଆସୁରିକ ମନୋବୃତ୍ତି ନେଇକି, ଯୋଉ ଅସୁର ପ୍ରବୃତ୍ତି ନେଇକି ଯୋଉ ଭାରତୀୟ ଜନତା ପାର୍ଟି, ଏବେକାର ଭାରତୀୟ ଜନତା ପାର୍ଟି ଯୋଉ ଭାବୁଛି ମୁଁ ଅହಂ, ମୁଁ ହିଁ ସର୍ବେ ସର୍ବା, ମୁଁ ହିଁ ଯାହା କରିବି, ଏକା ମୁଁ ରହିବି, ଆଉ କେହି ଦଳ ରହିବେନି, ସମସ୍ତଙ୍କୁ ଏମିତି ନୀତିଶ କୁମାର ଭଳି ଖତମ କରିଦେବି, ମନେ ରଖିଥାନ୍ତୁ ଆଜ୍ଞା, ସମୟ ସବୁଠୁ ବଡ ବଳବାନ। ଇଏ ସମୟ ରହିବ ନାହିଁ, ଏ ସମୟ ମଧ୍ୟ ଭାରତୀୟ ଜନତା ପାର୍ଟିର ରହିବ ନାହିଁ।